ତେଲେଙ୍ଗାନାର ମେଡକ ଜିଲ୍ଲାରେ ମହିପାଲ ରେଡ୍ଡି ଗତ 40 ଦିନ ମଧ୍ୟରେ ବିଲାତି ବିକ୍ରି କରି 2 କୋଟି ଟଙ୍କା ରୋଜଗାର କରିପାରିଛନ୍ତି। କେବଳ ବିଲାତି ନୁହେଁ, ତା ସହିତ ବାଇଗଣ ଚାଷ ମଧ୍ୟ କରିଛନ୍ତି। ବର୍ତ୍ତମାନ ପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଦେଶରେ ବିଲାତିର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହି ବିଲାତିର ମୂଲ୍ୟ ଅନେକ ସହରରେ 150ରୁ 200କୁ ବୃଦ୍ଧି ପାଇଛି। ଏହି ବିଲାତିର ମୂଲ୍ୟକୁ ନେଇ ସାଧାରଣ ଲୋକେ ଚିନ୍ତାରେ ପଡ଼ିଥିବା ବେଳେ ଅନ୍ୟପଟେ ତେଲେଙ୍ଗାନାର ମହିପାଲ ବିଲାତି ଚାଷ କରି କୋଟିପତି ହୋଇପାରିଛନ୍ତି। ମହିପାଲ ରେଡ୍ଡି 8 ଏକର ଜମିରେ ବିଲାତି ଚାଷ କରିଥିଲେ। ରେଡ୍ଡି କହିଛନ୍ତି ଯେ ଗତ ବର୍ଷ କ୍ଷତି ସହିବା ପରେ ଅଧିକାଂଶ ଚାଷୀ ଚଳିତ ବର୍ଷ ବିଲାତି ଚାଷ କରିପାରିନଥିଲେ, କିନ୍ତୁ ସବୁ ଧୈର୍ଯ୍ୟର ସହିତ ଏହି ବିଲାତି ଚାଷ କରିଥିଲେ। ତେବେ ଏହି ବର୍ଷ ଅଧିକ ପରିମାଣରେ ଫସଲ ଅମଳ କରି କୋଟି କୋଟି ଟଙ୍କା ରୋଜଗାର କରିବା ପରେ ମହିପାଲଙ୍କୁ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହୋଇ ମହିପାଲ ଏବଂ ତାଙ୍କ ପତ୍ନୀ ଅତ୍ୟନ୍ତ ଆନନ୍ଦିତ ହୋଇ କହିଛନ୍ତି, ଆଦର୍ଶ କୃଷକ ରାଜ୍ୟକୁ ଗର୍ବିତ କରିଛି ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।